ଏମ୍ଏମ୍ଡିଆର୍ ବିଲ୍କୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ପ୍ରସଙ୍ଗରେ ସାଂସଦ ଧର୍ମେନ୍ଦ୍ର ପ୍ରଧାନ ରଖିଥିବା ମନ୍ତବ୍ୟକୁ ନେଇ ବିଜେଡି ତୀବ୍ର ପ୍ରତିକ୍ରିୟା ରଖିଛି। ବିଜେଡି ପ୍ରଶ୍ନ କରିଛି, କିଏ ଠିକ୍ କହୁଛନ୍ତି, ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ନା ସାଂସଦ ଧର୍ମେନ୍ଦ୍ର ପ୍ରଧାନ? ବିଜେଡିର ଅଭିଯୋଗ ଅନୁସାରେ ଖଣି ସମ୍ପର୍କିତ ପ୍ରସଙ୍ଗରେ ରାଜ୍ୟର କ୍ଷତି ହେବ ବୋଲି ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲେ। ଅନ୍ୟପଟେ ଏବେ ଧର୍ମେନ୍ଦ୍ର ପ୍ରଧାନ କ୍ଷତି ହେବ ନାହିଁ ବୋଲି କହୁଛନ୍ତି। ତେଣୁ ଉଭୟଙ୍କ ମନ୍ତବ୍ୟ ମଧ୍ୟରେ ଥିବା ଏହି ବିରୋଧାଭାସର ଉତ୍ତର ଦିଆଯାଉ ବୋଲି ବିଜେଡି ଦାବି କରିଛି। ବରିଷ୍ଠ ବିଜେଡି ନେତା ଭୃଗୁ ବକ୍ସିପାତ୍ର ଅଭିଯୋଗ କରିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କର ମନ୍ତବ୍ୟ କର୍ପୋରେଟ୍ ଡ୍ରାଫ୍ଟ ଭଳି ଲାଗୁଛି। ସୁପ୍ରିମକୋର୍ଟଙ୍କ ରାୟରେ ଖଣି ଉପରେ ରାଜ୍ୟ ସେସ୍ ଲାଗୁ କରିପାରିବ ଏବଂ ବକେୟା ଅର୍ଥ ଆଦାୟ ପ୍ରସଙ୍ଗ ମଧ୍ୟ ରହିଥିବା ବିଜେଡି କହିଛି। ଏଭଳି ସ୍ଥିତିରେ ଏମ୍ଏମ୍ଡିଆର୍ ବିଲ୍କୁ ନେଇ ଧର୍ମେନ୍ଦ୍ରଙ୍କ ଯୁକ୍ତି ଲୋକଙ୍କୁ ଭ୍ରମିତ କରୁଛି ବୋଲି ଦଳ ଅଭିଯୋଗ କରିଛି। ବିଜେଡି ଆହୁରି କହିଛି ଯେ ବିରୋଧୀ ଦଳରେ ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ ଯେଉଁ କଥା କହୁଥିଲେ, ଏବେ ତାର ବିପରୀତ ଆଭିମୁଖ୍ୟ ନେଉଛନ୍ତି। ଖଣି ସମ୍ପଦ ଥିବା ରାଜ୍ୟଗୁଡ଼ିକର ସ୍ୱାର୍ଥ ସହିତ ଏହି ପ୍ରସଙ୍ଗ ଜଡ଼ିତ ଥିବାବେଳେ ଓଡ଼ିଶାର ବିଜେପି ସାଂସଦମାନେ ସଂସଦରେ କାହିଁକି ସ୍ୱର ଉଠାଇଲେ ନାହିଁ ବୋଲି ଦଳ ପ୍ରଶ୍ନ କରିଛି। ସେପଟେ ବିଜେଡି ବିଧାୟକ ଅରୁଣ ସାହୁ ଧର୍ମେନ୍ଦ୍ରଙ୍କୁ ସିଧାସଳଖ ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଏମ୍ଏମ୍ଡିଆର୍ ବିଲ୍ ସମ୍ପର୍କରେ ଯେଉଁ ବୟାନ ରଖିଛନ୍ତି, ତାହା କେନ୍ଦ୍ର ସରକାରଙ୍କ ପକ୍ଷରୁ ନା ରାଜ୍ୟ ସରକାରଙ୍କ ପକ୍ଷରୁ, ତାହା ସ୍ପଷ୍ଟ କରନ୍ତୁ ବୋଲି ସେ ଦାବି କରିଛନ୍ତି। ଏହି ଆଇନ କାହା ସ୍ୱାର୍ଥରେ ଅଣାଯାଇଛି ଏବଂ ଏହାଦ୍ୱାରା ଓଡ଼ିଶାର କେତେ କ୍ଷତି ହେବ, ସେ ନେଇ ମଧ୍ୟ ଉତ୍ତର ଦେବାକୁ ବିଜେଡି ଦାବି କରିଛି। ଏହା ସହିତ ନବୀନ ପଟ୍ଟନାୟକ ସରକାରଙ୍କ ଆର୍ଥିକ ପରିଚାଳନାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ ଉଠାଇଥିବା ପ୍ରଶ୍ନର ମଧ୍ୟ ଜବାବ ଦେଇଛି ବିଜେଡି। ଦଳର ଦାବି, ନବୀନଙ୍କ 24 ବର୍ଷର ଶାସନରେ ଓଡ଼ିଶାର ଋଣ ପରିମାଣ ପ୍ରାୟ 78,000 କୋଟି ଟଙ୍କା ଥିଲା। ଅନ୍ୟପଟେ ବର୍ତ୍ତମାନର ବିଜେପି ସରକାର 2 ବର୍ଷ ମଧ୍ୟରେ 1,38,000 କୋଟି ଟଙ୍କା ଋଣ କରିସାରିଥିବା ବିଜେଡି ଦାବି କରିଛି। ନବୀନ ସରକାରଙ୍କ ଆର୍ଥିକ ପରିଚାଳନାକୁ ପୂର୍ବରୁ କେନ୍ଦ୍ର ମଧ୍ୟ ସ୍ୱୀକୃତି ଦେଇଥିଲା ବୋଲି ଦଳ କହିଛି। ଏମ୍ଏମ୍ଡିଆର୍ ବିଲ୍ ଏବଂ ଖଣିଜ ସମ୍ପଦରୁ ରାଜ୍ୟର ରାଜସ୍ୱ ପ୍ରସଙ୍ଗକୁ ନେଇ ବିଜେଡି ଏବେ ଆନ୍ଦୋଳନାତ୍ମକ ଆଭିମୁଖ୍ୟ ନେଇଛି। ଏହା ଓଡ଼ିଶାର ସ୍ୱାର୍ଥର ପ୍ରଶ୍ନ ବୋଲି କହି ଦଳ ବିଲ୍କୁ କଠୋର ବିରୋଧ କରିବା ସହିତ ଏହି ଲଢ଼େଇ ରାଜରାସ୍ତା ପର୍ଯ୍ୟନ୍ତ ଯିବ ବୋଲି ଚେତାବନୀ ଦେଇଛି। ଏଥିସହିତ ଏମ୍ଏମ୍ଡିଆର୍ ବିଲ୍ ଏବଂ ଓଡ଼ିଶାର ସ୍ୱାର୍ଥକୁ ନେଇ ଖୋଲା ବିତର୍କ ପାଇଁ ବିଜେଡି ଆହ୍ୱାନ ଦେଇଛି।
ଯୋଉ ସରକାରର ଆଡଭୋକେଟ ଜେନେରାଲ କହିଲେ ଯେ ଆମର କ୍ଷତି ହବ, ବକେୟା ପଇସା କାଢିବାକୁ ପଡିବ, ଓଡ଼ିଶା ତାର ରାଇଟ୍, ତାର ସେସ୍ ଛାଡି ପାରିବ ନାହିଁ, ସେଇ ସରକାରର ମନ୍ତ୍ରୀ ଏବଂ ସେଇ ସରକାରର ସାଂସଦ କହିଲେ ନବୀନ ବାବୁ ଯାହା କହୁଛନ୍ତି ଲୋକଙ୍କୁ ଭ୍ରମିତ କରୁଛନ୍ତି। ତାହେଲେ ପୀତାମ୍ବର ଆଚାର୍ଯ୍ୟ ଭୁଲ କହିଲେ, Advocate General? Your government gave a wrong affidavit. This is the false affidavit.
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ତରଫରୁ ବୟାନ ରଖିଲେ ନା ଓଡ଼ିଶା ତରଫରୁ ବୟାନ ରଖିଲେ, ସେଟା ସେ ସ୍ପଷ୍ଟ କରନ୍ତୁ। ଜାତୀୟ ଦଳରେ ଅଛନ୍ତି, କେନ୍ଦ୍ର ସରକାରକୁ ସମର୍ଥନ କରିବେ, କେନ୍ଦ୍ର ସରକାରରେ ଅଛନ୍ତି। ତାଙ୍କର ସବୁଠୁ ବଡ଼ ସମସ୍ୟା ହେଉଛି ତାଙ୍କର ଦିଲ୍ଲୀ ଯାହା କହିବ, କେନ୍ଦ୍ର ଯାହା କହିବ, ସେ ସେଇଟାକୁ ହଁ ମାରିବା ଛଡ଼ା ନାହିଁ କରିପାରିବେ ନାହିଁ। ଯଦି ବା ମନ ଭିତରେ ବିରୋଧାଭାସ ଥିବ, କିନ୍ତୁ ସେ ନାହିଁ କରିପାରିବେ ନାହିଁ, କାହିଁକିନା ଜାତୀୟ ଦଳର ସେ ହେଉଛନ୍ତି ସଭ୍ୟ।